ଟି20ରେ ଇତିହାସ ରଚିଲା ପଞ୍ଜାବ। ଟି20ରେ ସବୁଠୁ ବଡ଼ ବିଜୟ। ବେୟାରଷ୍ଟୋ ଓ ଶଶାଙ୍କ ଅବିଶ୍ବସନୀୟ ବ୍ୟାଟିଂ। ତ ଆଇପିଏଲ 2024 17ତମ ସିଜନରେ ଶୁକ୍ରବାର ଖେଳାଯାଇଥିବା ଏକ ମ୍ୟାଚରେ ପଞ୍ଜାବ କିଙ୍ଗସ 8 ୱିକେଟରେ କେକେଆର ଦଳକୁ ପରାସ୍ତ କରିଛି। ଏହା ଆଇପିଏଲ ଇତିହାସରେ ସବୁଠୁ ବଡ଼ ରନ୍ ଚେଜ୍। ତ କଣ ଥିଲା ମ୍ୟାଚର ରୋମାଞ୍ଚ, କଣ ଥିଲା ମ୍ୟାଚର ଅପଡେଟ୍, କଥା ହେବା ସାରା ଅପଡେଟ୍ ଏଇ ଭିଡିଓରେ। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ ବଡି କ୍ରିକେଟରେ। ଭିଡିଓଟି ଯଦି ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡିଓ ଅପଲୋଡ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆଇପିଏଲ 2024ରେ ଇତିହାସ ରଚିଲା ପଞ୍ଜାବ କିଙ୍ଗସ। ଆଇପିଏଲ 2024ରେ 42ତମ ମ୍ୟାଚରେ ପଞ୍ଜାବ କିଙ୍ଗସ ଶୁକ୍ରବାର ଇତିହାସ ସୃଷ୍ଟି କରିଛି। କୋଲକାତା ଇଡେନ ଗାର୍ଡେନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ ପଞ୍ଜାବ କିଙ୍ଗସ କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟରେ ପରାସ୍ତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 6 ୱିକେଟ ହରାଇ 261 ରନ୍ ସଂଗ୍ରହ କରିଥିଲା। ଫିଲ୍ ସଲ୍ଟ 75 ଏବଂ ସୁନୀଲ ନାରାୟଣଙ୍କ 71 ରନ୍ ହାସଲ କରିଥିଲେ। ଏହାର ଉତ୍ତରରେ ପଞ୍ଜାବ କିଙ୍ଗସ 18.4 ଓଭରରେ 262 ରନ୍ ସ୍କୋର କରିଥିଲା। ଏହା ହେଉଛି ଆଇପିଏଲର ସବୁଠାରୁ ବଡ଼ ସ୍କୋର। ମ୍ୟାଚ୍ ସମୟରେ ଅନେକ ରେକର୍ଡ କରାଯାଇଥିଲା। ଏହା ବ୍ୟତୀତ ଏହି ତିନି ଖେଳାଳି ପଞ୍ଜାବର ବିଜୟରେ ହିରୋ ଥିଲେ। ପ୍ରଭସିମରନ ସିଂ। 262 ରନର ଟାର୍ଗେଟକୁ ପଛରେ ପକାଇ ପଞ୍ଜାବ କିଙ୍ଗସ ପ୍ରଭସିମରନ ସିଂ ଠାରୁ ଫ୍ଲାଇଂ ଆରମ୍ଭ କରିଥିଲେ। ସେ 270 ଷ୍ଟ୍ରାଇକ୍ ରେଟ୍ରେ 20 ବଲରୁ 54 ରନ୍ ସଂଗ୍ରହ କରିଥିଲେ। ଏହା ସମୟରେ ତାଙ୍କର ବ୍ୟାଟରୁ ଚାରୋଟି ଚୌକା ଓ ପାଞ୍ଚଟି ବିଶାଳ ଛକା ଆସିଥିଲା। ତେବେ ଦୁର୍ଭାଗ୍ୟବଶତଃ ପ୍ରଭସିମରନ ଆଉଟ୍ ହୋଇଯାଇଥିଲେ। ଜନି ବେୟାରଷ୍ଟୋ। ଫର୍ମ ସହ ସଂଗ୍ରହ କରୁଥିବା ଜନି ବେୟାରଷ୍ଟୋ କୋଲକାତା ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ସେ 48 ବଲରେ ଅପରାଜିତ 108 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ ଆଠଟି ଚୌକା ଓ ନଅଟି ଛକା ମାରିଥିଲେ। ରିଲେ ରୋସୋଙ୍କ ସହ ସେ ଦ୍ୱିତୀୟ ୱିକେଟ ପାଇଁ 85 ରନ୍ ଯୋଡ଼ିଥିଲେ। ତାଙ୍କ ସହ ଶଶାଙ୍କ ସିଂ ମଧ୍ୟ 84 ରନ୍ର ଭାଗିଦାରୀ ମଧ୍ୟ ହୋଇଥିଲା। ଶଶାଙ୍କ ସିଂ। ଆଇପିଏଲ 2024ରେ ନିଜର ବ୍ୟାଟିଂ ପ୍ରବୃତ୍ତି ପ୍ରମାଣ କରିଥିବା ଶଶାଙ୍କ ସିଂ ମଧ୍ୟ ଏହି ମ୍ୟାଚରେ ଖେଳିଥିଲେ। ସେ 28ଟି ବଲରେ 68 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟରୁ ଦୁଇଟି ଚୌକା ଓ ଆଠଟି ଛକା ମଧ୍ୟ ଆସିଥିଲା। ତ ଏହିପରି ଭାବରେ ଶୁକ୍ରବାର ଖେଳାଯାଇଥିବା ଏକ ମ୍ୟାଚରେ ପଞ୍ଜାବ କିଙ୍ଗ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ପରାସ୍ତ କରିଛି। ତ ଟି20 ଇତିହାସରେ ଇତିହାସ ବି ରଚିଛି, କାହିଁକିନା ସବୁଠାରୁ ବଡ ବିଜୟ ହାସଲ କରିଛି ପଞ୍ଜାବ କିଙ୍ଗସ। ବେୟାରଷ୍ଟୋ ଓ ଶଶାଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ଦେଖି ସମସ୍ତେ ଆଚମ୍ବିତ ବି ହୋଇଥିଲେ, କିନ୍ତୁ ଫର୍ମରେ ନଥିବା ଜନି ବେୟାରଷ୍ଟୋ ଏହି ମ୍ୟାଚରେ ଶାନଦାର ଶତକ ଲଗାଇ ପଞ୍ଜାବକୁ 8 ୱିକେଟରେ ବିଜୟ କରାଇଥିଲେ। ତ ଏହି ମ୍ୟାଚରେ ଯୋଉ ପଞ୍ଜାବ କିଙ୍ଗ ବିଜୟ ହାସଲ କଲା, ତ କ୍ରିକେଟ ଇତିହାସରେ ଇଏ ହେଉଛି ସବୁଠାରୁ ରନ୍, ମାନେ ଟି20 ଇତିହାସରେ ରନ୍ ଚେଜରେ ସବୁଠୁ ବଡ ବିଜୟ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯୋଉ ଆଇପିଏଲ ର ଏକ ମ୍ୟାଚରେ ପଞ୍ଜାବ କିଙ୍ଗସର ଧୂଆଁଧାର ବିଜୟ ସହିତ ଇତିହାସ ବି ରଚିଥିଲା, ଯୋଉ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ମୁଁ ସବୁ ପ୍ରଥମେ ଆପଣମାନଙ୍କ ପାଇଁ ନେଇକି ଆସେ। କାରଣ live cricket, latest cricket update news ଏଇ ମୋର ଚ୍ୟାନେଲ ଆପଣମାନଙ୍କୁ ଦେଖିବାକୁ ପାଇବେ ସର୍ବପ୍ରଥମେ। ତ ଏଇଭଳିଆ କଣ୍ଟେଣ୍ଟ ଯଦି ସର୍ବପ୍ରଥମେ ଆପଣମାନେ ମୋଠୁ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖାହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।